ସୁନ୍ଦରଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ପକ୍ଷରୁ ଏକ ବିଶାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଝାଙ୍କି ସହିତ ଶାରୀରିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଥିଲା ରାବଣ ଭୂମିକାରେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ। ରାବଣ ଭୂମିକାରେ ତାଙ୍କର ଅଭିନୟ ଦେଖିବାକୁ ଲୋକଙ୍କର ଗହଳି ଲାଗିଥିଲା। ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ରାବଣ ରଥରେ ବସି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପ୍ରଥମେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ବାଜା ଏବଂ ରୋଷଣୀ ସହିତ ବାହାରିଥିଲା ଏହି ଶୋଭାଯାତ୍ରା। ସହର ପରିକ୍ରମା ପରେ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ରାମଲୀଳା ମଧ୍ୟ ମଞ୍ଚସ୍ଥ ହୋଇଥିଲା। ଏଥିରେ ରାବଣ ଭୂମିକାରେ ହୃଷିକେଶ ଭୋଇଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ହନୁମାନ ଜୟନ୍ତୀ ଉପଲକ୍ଷେ ଏଇ ସୁନ୍ଦରଗଡ଼ ସହରରେ 3 ଦିନ ପର୍ଯ୍ୟନ୍ତ ଏଠି ଚାଲିବ ରାବଣ ରାଜ ଆଉ ସମଗ୍ର ସୁନ୍ଦରଗଡ଼ ଅଞ୍ଚଳ ହେବ ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ।
ଏଥର ପ୍ରଥମ ଥର ଆମେ ଧନୁଯାତ୍ରାର ସବୁ କଳାକାରକୁ ନେଇ ଏଥର ଫାର୍ଷ୍ଟ ଟାଇମ୍ ରାମଲୀଳା 3 ଦିନ ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ ମହାରାଜ କଂସ ଏଠି ରାବଣର ଭୂମିକାରେ ରାମଲୀଳା ଦେଖେଇବେ। ତାପରେ ଏଠି ଡେଲି 9 ଦିନ ଭଣ୍ଡାରା ଚାଲେ।